ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆଗମନ। ଏଇ ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆପଣଙ୍କର 145ତମ ଜଗତଗୁରୁ। ଇଏ ହେଉଛନ୍ତି ମୁକ୍ତି ମଣ୍ଡପର ସ୍ଥାୟୀ ପ୍ରେସିଡେଣ୍ଟ, ଅଧ୍ୟକ୍ଷ, ହିନ୍ଦୁମାନଙ୍କର ଜୀବନ୍ତ ଦେବତା। ଏ ଜାତି ଚାରି ଜଣଙ୍କୁ ଜୀବନ୍ତ ଭଗବାନ ବୋଲି ମାନେ। ବେଦ କହିଲେ ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ହିନ୍ଦୁ ଧର୍ମର ଗୁରୁ ଏ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଯାହାଙ୍କୁ ଏ ଜାତି ଜୀବନ୍ତ ଭଗବାନ ବୋଲି ବିଚାର କରେ। ଯେ ହେଉଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ, 145ତମ ଜଗତଗୁରୁ। ଏଇ ଭୋଗବର୍ଦ୍ଧନ ମଠର ଇଏ ହେଉଛନ୍ତି ଶ୍ରେଷ୍ଠ ଭୋଗବର୍ଦ୍ଧନ ମଠର ଇଏ ହେଉଛନ୍ତି ଅଧ୍ୟକ୍ଷ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପ୍ରତ୍ୟକ୍ଷ ଭାବରେ ଦଣ୍ଡ ଧାରଣେ ମାତ୍ରେଣ ନର ନାରାୟଣ ଭବଦ। ଇଏ ହେଉଛନ୍ତି ଜୀବନ୍ତ ନାରାୟଣ, ଆଜି ପ୍ରଭୁ ନାରାୟଣ।
ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ଯିଏ ମାର୍ଗଦର୍ଶକ, ସେଇ ଶଙ୍କରାଚାର୍ଯ୍ୟଙ୍କୁ ଆମ୍ଭେ ଦର୍ଶନ କରୁଛେ। ସିଏ କ'ଣ କହିଛନ୍ତି ଯେ ପ୍ରଜ୍ଞାନ ବ୍ରହ୍ମ ଏଇଠି ଚେତନାର ଉଦ୍ଭାସିତ ହେଇଥିଲା ଏଇ କ୍ଷେତ୍ରରେ, ଏବଂ ଏଇ କ୍ଷେତ୍ର ଋଗ୍ବେଦର କ୍ଷେତ୍ର ଇଏ। ଏବଂ ଏଠି ପ୍ରଥମ ଆଚାର୍ଯ୍ୟ ଥିଲେ ପଦ୍ମପାଦ ଆଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କର ପ୍ରଥମ ଶିଷ୍ୟ ପଦ୍ମପାଦ ଆଚାର୍ଯ୍ୟ, ଯିଏ ଭୋଗୀବାଲା ସମ୍ପ୍ରଦାୟ ବୋଲି ୟାଙ୍କୁ କୁହାଯାଏ। ସେଇ କ୍ଷେତ୍ର ହେଉଛି ଆମର ପୁରୀ କ୍ଷେତ୍ର, ଏବଂ ଏଇ ପୁରୀ କ୍ଷେତ୍ର ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ମହାପ୍ରଭୁଙ୍କୁ ସେଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରୁଛନ୍ତି। ଏ ପରମ୍ପରା ରଥଯାତ୍ରାର ଅନନ୍ୟ ପରମ୍ପରା। ଶଙ୍କରାଚାର୍ଯ୍ୟ ପ୍ରତିବର୍ଷ ଆସି ଶ୍ରୀ ଦିବ୍ୟ ବିଗ୍ରହମାନଙ୍କୁ ଦର୍ଶନ କରନ୍ତି ରଥ ଉପରେ। ଏ ସୌଭାଗ୍ୟ ତାଙ୍କୁ ପ୍ରାପ୍ତ ହେଇଛି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ଆମ କ୍ଷେତ୍ରର, ଆମ ମଠ ପୁରୀ, ସେ ହେଉଛନ୍ତି ଗୋବର୍ଦ୍ଧନ ପୀଠର ମହତ୍ ଯେଉଁ ଅଧ୍ୟକ୍ଷ, ବର୍ତ୍ତମାନର ଅଧ୍ୟକ୍ଷ ଅଛନ୍ତି ସେଇ ଶଙ୍କରାଚାର୍ଯ୍ୟ, ଯାହାଙ୍କର ଉପଦେଶରେ ଶ୍ରୀ ଜଗନ୍ନାଥ ମନ୍ଦିରର ସମସ୍ତ ରୀତିନୀତି ଏବଂ ଚାଲିଚଳଣିକୁ, ସମସ୍ତ ପ୍ରକାରର ତଥ୍ୟକୁ ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ କରାଯାଏ। ସେହି ଶଙ୍କରାଚାର୍ଯ୍ୟ ଯେତେବେଳେ ଦର୍ଶନ କରୁଛନ୍ତି, ତାଙ୍କର ସେ ଯେଉଁ ପ୍ରାଚୀନ ପରମ୍ପରା ଆମେ ବିଚାର କରୁଥିଲେ ଉତ୍ତର ଦିଗର କଥା, ଜ୍ୟୋତିର୍ମୟ ପୀଠ, ସେ ଯେଉଁ ଜ୍ୟୋତିର୍ମଠ, ସେ ଜ୍ୟୋତିର୍ମଠ କେଉଁଠି ଅଛନ୍ତି ନା ସେ ହେଉଛନ୍ତି ବଦ୍ରିନାଥ। ବଦ୍ରିନାଥ ଠାରୁ ଠକୁ, ଏବଂ ଯେଉଁଠି ଅହಂ ବ୍ରହ୍ମାସ୍ମି ଯେଉଁ ଉପନିଷଦ ତତ୍ତ୍ୱ, ଅହಂ ବ୍ରହ୍ମାସ୍ମି ଦେବତା ହେଉଛନ୍ତି ଇଏ। ଇଏ ହେଉଛନ୍ତି ସେଇ ଉପନିଷଦର ଦେବତା, ଇଏ ହେଉଛନ୍ତି ସେଇ ବେଦର ଦେବତା, ସେଇ ବଳଭଦ୍ର ଯାହାଙ୍କୁ ଆମେ କହୁ ବଡ଼ ବାଡ଼ର ମଣିମା। ଏ ବଡ଼ ବାଡ଼ର ମଣିମା କିଏ? ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଉପଦେଶକ। ଭଗବାନ ଜଗନ୍ନାଥଙ୍କୁ ଯିଏ ଉପଦେଶ ଦିଅନ୍ତି ସେଇ ମହାପ୍ରଭୁ ହେଉଛନ୍ତି ଶ୍ରୀ ବଳଭଦ୍ର, ଏବଂ ତାଙ୍କରି ଉଦ୍ଦେଶ୍ୟରେ ପ୍ରତିଷ୍ଠାପିତ ଶୃଙ୍ଗେରୀ ଶାରଦା ପୀଠ ଅହಂ ବ୍ରହ୍ମାସ୍ମି।